ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶା ଜବ୍ସ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ କରେଣ୍ଟ ଆଫେୟାର୍ସ ସିରିଜ୍ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା। ତ ଟପିକ୍ ରହିଛି Important Appointments of India and Odisha। ତ ଏହି ଭିଡ଼ିଓରେ ଆମେ ନ୍ୟାସନାଲ୍ ଲେଭେଲ୍ ଆଉ ଆମ ଓଡ଼ିଶା ଲେଭେଲର ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଯେଉଁ ଅଛି, ସେ ଉପରେ ଡିସ୍କସ୍ କରିବା। ଦେଖନ୍ତୁ, ଏହି ଭିଡ଼ିଓ ହେଉଛି ଆପଏଣ୍ଟମେଣ୍ଟ ଟପିକ୍ର ଥାର୍ଡ଼ ଭିଡ଼ିଓ। ୟା ଆଗରୁ ଆପଏଣ୍ଟମେଣ୍ଟ ଟପିକ୍ ଉପରେ ଦୁଇଟି ଭିଡ଼ିଓ ଅଲରେଡ଼ି ଆସିସାରିଛି। ସେଥିମଧ୍ୟରୁ ଫାର୍ଷ୍ଟ ଭିଡ଼ିଓରେ ଯେଉଁ ବି କଣ୍ଟ୍ରିରେ ରିସେଣ୍ଟଲି ନୂଆ ପ୍ରାଇମ୍ ମିନିଷ୍ଟର ଏବଂ ପ୍ରେସିଡେଣ୍ଟ ଆପଏଣ୍ଟ ହେଇଛନ୍ତି, ସେ ବିଷୟରେ ଡିସ୍କସ୍ କରିଛି। ଆଉ ଆପଏଣ୍ଟମେଣ୍ଟ ଟପିକ୍ର ଯେଉଁ ସେକେଣ୍ଡ ଭିଡ଼ିଓ ଆସିଛି, ସେଥିରେ ମୁଁ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ଆପଏଣ୍ଟମେଣ୍ଟ ବିଷୟରେ ଡିସ୍କସ୍ କରିଛି। ତ ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଏ ଭିଡ଼ିଓ ଦେଖିଲା ପରେ ଦେଖିନେବେ। କରେଣ୍ଟ ଆଫେୟାର୍ସ ସିରିଜ୍ର ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେ ଲିଙ୍କରେ କ୍ଲିକ୍ କରିକି ପ୍ଲେଲିଷ୍ଟକୁ ମଧ୍ୟ ଚେକ୍ କରିପାରିବେ। ରିସେଣ୍ଟ ଏକ୍ଜାମ୍ ରିଲେଟେଡ୍ ଯେଉଁ ବି କରେଣ୍ଟ ଆଫେୟାର୍ସ ରହିଛି, ସେଥିମଧ୍ୟରୁ କିଛି ଟପିକ୍ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। ସେ ପ୍ଲେଲିଷ୍ଟରେ ସେସବୁ ମଧ୍ୟ ଆଭେଲେବୁଲ୍ ଅଛି। ଯଦି ଆପଣ ଏଯାଏଁ ସେସବୁ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ସେ ପ୍ଲେଲିଷ୍ଟରେ ଯାଇକି ଦେଖିନେବେ, ଯେଉଁଥିରୁ ଆପଣଙ୍କ ଅପକମିଂ ଏକ୍ଜାମ୍ରେ ସିଓର ସଟ୍ କ୍ୱେଶ୍ଚନ୍ ଆସିବ। ଆପଏଣ୍ଟମେଣ୍ଟ ଟପିକ୍ର କମ୍ବାଇଣ୍ଡ ପିଡିଏଫ୍ ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ ଓଡ଼ିଶା ଜବ୍ସରେ ମିଳିଯିବ। ଯଦି ଆପଣ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି ଜଏନ୍ କରିନେବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଏହି ଭିଡ଼ିଓ ପାଇଁ ଯେଉଁ ଟପିକ୍ ରହିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ଆପଏଣ୍ଟମେଣ୍ଟ ଉପରେ, ସେ ବିଷୟରେ ଡିସ୍କସ୍ କରିବା। ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ କହି ରଖୁଛି। ଯାହା ମୁଁ କଣ୍ଟେଣ୍ଟ ଅପଡେଟ୍ କରୁଛି, ସେସବୁ ଏପ୍ରିଲ 2023 ଯାଏଁ ପୁରା ଅପଡେଟେଡ୍। ସୋ ଆପଣ ଭିଡ଼ିଓକୁ ଧ୍ୟାନ ଦେଇକି ଦେଖନ୍ତୁ। ନେକ୍ସଟ ଏକ୍ଜାମରେ ସିଓର ଏ ଭିତରୁ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଆମେ ଷ୍ଟାର୍ଟ କରିବା ସବୁଠୁ ଫେମସ୍ ଏବଂ ଆମ ଦେଶର ପ୍ରଥମ ଟ୍ରାଇବାଲ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ଠାରୁ। ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କୁ ଆମ ଦେଶର 15th ପ୍ରେସିଡେଣ୍ଟ ହିସାବରେ ଇଲେକ୍ଟ କରାଯାଇଛି। ସେ ଆମ ଦେଶର ପ୍ରଥମ ଟ୍ରାଇବାଲ ପ୍ରେସିଡେଣ୍ଟ ଏବଂ ସେକେଣ୍ଡ ଓମେନ୍ ପ୍ରେସିଡେଣ୍ଟ ପ୍ରତିଭା ପାଟିଲଙ୍କ ପରେ। ତ ଦେଖନ୍ତୁ, ସେ ସିଧା ସିଧା କ୍ୱେଶ୍ଚନ୍ ପଚାରିବନି କି ଆମର ପ୍ରେସିଡେଣ୍ଟ କିଏ ବୋଲି। ଆପଣଙ୍କୁ ସେ କ୍ୱେଶ୍ଚନ୍ କରିବ କି ଆମ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଦ୍ରୌପଦୀ ମୁର୍ମୁ, ସେ କେଉଁ ଟ୍ରାଇବ୍କୁ ବିଲଙ୍ଗ କରନ୍ତି। ତ ଦେଖନ୍ତୁ, ସେ ସାନ୍ତାଳ ଟ୍ରାଇବ୍କୁ ବିଲଙ୍ଗ କରନ୍ତି ଏବଂ ତାଙ୍କୁ ଓଥ୍ କିଏ ଦେଇଛନ୍ତି? ସେ ହେଉଛନ୍ତି ଆମର former Chief Justice of India N.V. Ramana। ଆଉ ଯେଉଁ ପ୍ରେସିଡେଣ୍ଟ ହେଇଛନ୍ତି ଦ୍ରୌପଦୀ ମୁର୍ମୁ, ସେ ଆଗରୁ ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ। ଏସବୁ ଜିନିଷ ତାଙ୍କର ମନେ ରଖିବେ, କାରଣ ସେ ସିଧା ସିଧା କିଛି ବି କ୍ୱେଶ୍ଚନ୍ କରିବନି। ତ ଆପଣଙ୍କୁ ବାକି ଡିଟେଲ୍ସ ମଧ୍ୟ ମନେ ରଖିବା ପାଇଁ ପଡ଼ିବ। ପ୍ରେସିଡେଣ୍ଟଙ୍କ ଆପଏଣ୍ଟମେଣ୍ଟ ବିଷୟରେ ତ ଆପଣ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ଆମର ଭାଇସ୍ ପ୍ରେସିଡେଣ୍ଟଙ୍କ ଆପଏଣ୍ଟମେଣ୍ଟ ବିଷୟରେ। ତ ଆମର 14th ଭାଇସ୍ ପ୍ରେସିଡେଣ୍ଟ ବନିଛନ୍ତି ଜଗଦୀପ ଧନଖଡ଼। ସେ ଆଗରୁ ୱେଷ୍ଟବେଙ୍ଗଲର ଗଭର୍ଣ୍ଣର ଥିଲେ। ଆମ ଭାରତରେ ଯିଏ ବି ଭାଇସ୍ ପ୍ରେସିଡେଣ୍ଟ ବନନ୍ତି, ସେ ହେଉଛନ୍ତି ଏକ୍ସ ଅଫିସିଓ ଚେୟାରମ୍ୟାନ୍ ରହନ୍ତି ରାଜ୍ୟସଭାର। ୟାକୁ ଟିକେ ଆପଣ ମନେ ରଖିବେ। ଦେଖନ୍ତୁ, ଜଗଦୀପ ଧନଖଡ଼ ୱେଷ୍ଟବେଙ୍ଗଲର ଗଭର୍ଣ୍ଣର ଥିଲେ। ସୋ ସେ ଯେତେବେଳେ ଉପରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟ ବନିଗଲେ, ତାପରେ ୱେଷ୍ଟବେଙ୍ଗଲର ଯେଉଁ ଗଭର୍ଣ୍ଣର ପଦବୀ ଥିଲା, ସେଇଟା ଖାଲି ପଡ଼ିଲା। ସୋ ତାପରେ ୱେଷ୍ଟବେଙ୍ଗଲର ଗଭର୍ଣ୍ଣର ଭାବେ ସି.ଭି. ଆନନ୍ଦ ବୋଷଙ୍କୁ ଆପଏଣ୍ଟ କରାଗଲା। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ ଦେଖିବା ରିସେଣ୍ଟଲି କିଛି ଚିଫ୍ ମିନିଷ୍ଟର ଯେଉଁ ନୂଆ ଇଲେକ୍ଟ ହେଇଛନ୍ତି, ତାଙ୍କ ବିଷୟରେ। ତ ପ୍ରଥମେ ରହିଛନ୍ତି ମହାରାଷ୍ଟ୍ରର ଚିଫ୍ ମିନିଷ୍ଟର, ସେ ହେଉଛନ୍ତି ଏକନାଥ ସିନ୍ଦେ। ସେ ଶିବସେନା ପାର୍ଟିରୁ ବିଲଙ୍ଗ କରନ୍ତି। ନେକ୍ସଟ ଦେଖିବା ହିମାଚଳ ପ୍ରଦେଶର ଚିଫ୍ ମିନିଷ୍ଟର, ସେ ହେଉଛନ୍ତି ସୁଖବିନ୍ଦର ସିଂ ସୁଖୁ। ସେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ପାର୍ଟିକୁ ବିଲଙ୍ଗ କରନ୍ତି। ନେକ୍ସଟ ଦେଖିବା ନାଗାଲାଣ୍ଡର ଚିଫ୍ ମିନିଷ୍ଟର, ସେ ହେଇଛନ୍ତି ନେଇଫିଉ ରିଓ। ସେ ଏନ୍ଡିପିପି ପାର୍ଟିକୁ ବିଲଙ୍ଗ କରନ୍ତି। ତାପରେ ଦେଖିବା ତ୍ରିପୁରାର ଚିଫ୍ ମିନିଷ୍ଟର, ସେ ହେଉଛନ୍ତି ଡକ୍ଟର ମାନିକ ଶାହା। ସେ ବିଜେପି ପାର୍ଟିକୁ ବିଲଙ୍ଗ କରନ୍ତି। ଏବଂ ନେକ୍ସଟ ଦେଖିବା ମେଘାଳୟର ଚିଫ୍ ମିନିଷ୍ଟର, ସେ ହେଉଛନ୍ତି କନରାଡ ସାଙ୍ଗମା। ସେ ଏନ୍ପିପି ପାର୍ଟିକୁ ବିଲଙ୍ଗ କରନ୍ତି। ଏବଂ ଲାଷ୍ଟରେ ଆମେ ଦେଖିବା ଯେଉଁ ଗୁଜରାଟର ଚିଫ୍ ମିନିଷ୍ଟର, ସେ ହେଉଛନ୍ତି ଭୂପେନ୍ଦ୍ର ପଟେଲ। ସେ ବି ବିଜେପି ପାର୍ଟିକୁ ବିଲଙ୍ଗ କରନ୍ତି। ତ ଦେଖନ୍ତୁ, ଯେଉଁ ରିସେଣ୍ଟଲି ତ୍ରିପୁରା, ମେଘାଳୟ ଏବଂ ନାଗାଲାଣ୍ଡରେ ଇଲେକ୍ସନ୍ ହେଇଥିଲା, ତା ବିଷୟରେ ଅଲରେଡ଼ି କ୍ୱେଶ୍ଚନ୍ ଆସିଥିଲା। ହିମାଚଳ ପ୍ରଦେଶର ଚିଫ୍ ମିନିଷ୍ଟରଙ୍କ ବିଷୟରେ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ତ ଏଇ ସ୍ଲାଇଡ୍ରୁ ସିଓର ଆପଣଙ୍କୁ ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଦେଖିବା ପାଇଁ ମିଳୁଛି ସବୁ ଏକ୍ଜାମ୍ରେ। ତ ଏହାକୁ ଟିକେ ମନେ ରଖିବେ। ତ ମୁଁ ଆଉ ଥରେ କହି ରଖୁଛି, ମହାରାଷ୍ଟ୍ରର ଚିଫ୍ ମିନିଷ୍ଟର ହେଉଛନ୍ତି ଏକନାଥ ସିନ୍ଦେ, ହିମାଚଳ ପ୍ରଦେଶର ଚିଫ୍ ମିନିଷ୍ଟର ହେଉଛନ୍ତି ସୁଖବିନ୍ଦର ସିଂ ସୁଖୁ, ନାଗାଲାଣ୍ଡର ଚିଫ୍ ମିନିଷ୍ଟର ହେଉଛନ୍ତି ନେଇଫିଉ ରିଓ, ତ୍ରିପୁରାର ଚିଫ୍ ମିନିଷ୍ଟର ହେଉଛନ୍ତି ଡକ୍ଟର ମାନିକ ଶାହା, ମେଘାଳୟର ଚିଫ୍ ମିନିଷ୍ଟର ହେଉଛନ୍ତି କନରାଡ ସାଙ୍ଗମା ଏବଂ ଗୁଜରାଟର ଚିଫ୍ ମିନିଷ୍ଟର ହେଉଛନ୍ତି ଭୂପେନ୍ଦ୍ର ପଟେଲ। ଏଇ ଛଅଟା ଚିଫ୍ ମିନିଷ୍ଟରଙ୍କୁ ଆପଣ ଭଲସେ ମନେ ରଖିବେ। ନେକ୍ସଟ ମଧ୍ୟ କର୍ଣ୍ଣାଟକରେ ଇଲେକ୍ସନ୍ ହେବାର ଅଛି। ତ ସେଠି ଯିଏ ବି ଚିଫ୍ ମିନିଷ୍ଟର ବନିବେ, ତାଙ୍କ ନାଁ ଆମ ପାଇଁ ନେକ୍ସଟ ଯାହା ଏକ୍ଜାମ୍ ଥିବ, ସେଥିରେ ଇମ୍ପୋର୍ଟାଣ୍ଟ ହେବ। କିନ୍ତୁ ଯେହେତୁ ଏଯାଏଁ କର୍ଣ୍ଣାଟକରେ ଇଲେକ୍ସନ୍ ହେଇନି, ସେତେ ଯାଏଁ ସେ କର୍ଣ୍ଣାଟକର ଯିଏ ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କ ନାଁ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ଫିର୍ ବି ଆପଣ ମନେ ରଖନ୍ତୁ, କର୍ଣ୍ଣାଟକର ଚିଫ୍ ମିନିଷ୍ଟର ହେଉଛନ୍ତି ବସବରାଜ ବୋମ୍ମାଇ। ତ ଦେଖନ୍ତୁ, ମୋ ଭଏସ୍ ଯଦି ଆପଣଙ୍କୁ ଟିକେ ସ୍ପିଡ୍ ଲାଗୁଛି, ତାହେଲେ ଆପଣ ୟୁଟ୍ୟୁବରେ ଯେଉଁ ସେଟିଂ ଅଛି 0.75 ୟା ଫିର୍ 0.5 ସ୍ପିଡ଼ରେ ଦେଖିବା ପାଇଁ, ସେଟା ଆଭେଲ୍ କରିକି ଭିଡ଼ିଓକୁ ସ୍ଲୋରେ ଦେଖିବେ। ଆଉ ଯଦି ମୋର ସ୍ପିଡ୍ ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଆପଣ ଆଜ୍ ୟୁଜୁଆଲ୍ ୱାନ୍ ସ୍ପିଡ଼ରେ ହିଁ ଦେଖିପାରିବେ। ଏବେ ଆମେ ଦେଖିବା ଆମ ଭାରତର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଭାବେ କିଏ ଆପଏଣ୍ଟ ହେଇଛନ୍ତି। ଆମ ସୁପ୍ରିମକୋର୍ଟର 50th Chief Justice of India ହେଉଛନ୍ତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼। ତ ୟାଙ୍କ ନାଁ ଟିକେ ମନେ ରଖିବେ। ଦେଖିବା ତାଙ୍କ ଆଗରୁ କିଏ ଚିଫ୍ ଜଷ୍ଟିସ୍ ଥିଲେ। ସେ ହେଉଛନ୍ତି ଜଷ୍ଟିସ୍ ୟୁ.ୟୁ. ଲଲିତ।
ତ ଦେଖନ୍ତୁ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବିଷୟରେ କିଛି ଟ୍ରିଭିଆ ଆପଣଙ୍କୁ ଏଥିରେ ମେନସନ୍ କରିଛି। ଆମର first Chief Justice of India ଥିଲେ ଜଷ୍ଟିସ୍ ହିରାଲାଲ ଜେ କାନିଆ ଏବଂ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ଜଷ୍ଟିସ୍ ଥିଲେ, ସେ ହେଉଛନ୍ତି ଜଷ୍ଟିସ୍ ୱାଇ ବି ଚନ୍ଦ୍ରଚୂଡ଼। ସେ ଏବେ ଯେଉଁ ଆମର ଚିଫ୍ ଜଷ୍ଟିସ୍ ଅଛନ୍ତି, ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ତାଙ୍କର ବାପା। ଆଉ ଗୋଟେ ମଧ୍ୟ ଟ୍ରିଭିଆ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, first ଓଡ଼ିଆ Chief Justice of India କିଏ ଥିଲେ? ସେ ହେଉଛନ୍ତି ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ତ ଦେଖନ୍ତୁ, ଆମ ଓଡ଼ିଶାରୁ ଟୋଟାଲ ଏଯାଏଁ ତିନି ଜଣ ଚିଫ୍ ଜଷ୍ଟିସ୍ ଅଛନ୍ତି। ତ ଏଇଟା ବି ଆପଣ ମନେ ରଖିବେ। ଆପଣଙ୍କ ନେକ୍ସଟ ଯଦି କେବେ ଏକ୍ଜାମରେ କିଛି ଷ୍ଟାଟିକ୍ ଜିକେ ବିଷୟରେ ପଚାରିଲା, ତାହେଲେ ଆପଣ ଯେମିତି ଠିକ୍ସେ ଟିକ୍ କରିପାରିବେ। ନେକ୍ସଟ ଆମେ ଦେଖିବା ଆମ ଭାରତର କିଛି ଲ ରିଲେଟେଡ୍ ଆପଏଣ୍ଟମେଣ୍ଟସ୍। ତ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ଭାବେ ଆର୍ ଭେଙ୍କଟରମଣୀଙ୍କୁ ଆପଏଣ୍ଟ କରାଯାଇଛି। ଆଟର୍ଣ୍ଣି ଜେନେରାଲ ଯିଏ ବି ହେଇଥାନ୍ତି, ସେ ହେଉଛନ୍ତି ଆମର ଭାରତର ସବୁଠୁ ହାଏଷ୍ଟ ଲ ଅଫିସର। ତ ୟାଙ୍କ ନାଁ ଟିକେ ମନେ ରଖିବେ। ନେକ୍ସଟ ଦେଖିବା, ଲ କମିଶନର ଚେୟାରମ୍ୟାନ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି ଫର୍ମର ଜଷ୍ଟିସ୍ ରିତୁରାଜ ଅଗସ୍ତି। ନେକ୍ସଟ ଦେଖିବା, ଓବିସିର ସବ୍ କାଟାଗୋରାଇଜେସନ୍ ପାଇଁ ଯିଏ ହେଡ୍ ଅଛନ୍ତି କମିଶନରେ, ସେ ହେଉଛନ୍ତି ଜଷ୍ଟିସ୍ ଜି ରୋହିଣୀ। ୟାଙ୍କ ନାଁ ଟିକେ ମନେ ରଖିବେ। ଇଏ ହେଉଛନ୍ତି ରିସେଣ୍ଟ ଆପଏଣ୍ଟ ହେଇଛନ୍ତି। ତ ୟାଙ୍କ ନାଁ ଟିକେ ଆପଣ ଭଲସେ ମନେ ରଖିବେ, ମେ ବି ଆପଣଙ୍କ ଏକ୍ଜାମରେ ନେକ୍ସଟ ଆସିପାରେ। ନେକ୍ସଟ ଦେଖିବା ଭାରତର ଜି-20 ସେର୍ପା, ସେ ହେଉଛନ୍ତି ଅମିତାଭ କାନ୍ତ। ସେ ଆଗରୁ ନୀତି ଆୟୋଗରେ ସିଇଓ ଥିଲେ, ତ ତାପରେ ଜି-20 ସେର୍ପା ହେଇଛନ୍ତି। ୟାଙ୍କ ନାଁ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାରଣ ଏବେ ଜି-20ର ହୋଷ୍ଟ କରାଯାଉଛି ଆମ ଇଣ୍ଡିଆରେ, ତାର ସେର୍ପା ଉପରେ ମେ ବି କ୍ୱେଶ୍ଚନ୍ କରିପାରେ। ତ ଆମ ଇଣ୍ଡିଆର ଜି-20 ସେର୍ପା ହେଉଛନ୍ତି ଅମିତାଭ କାନ୍ତ। ନେକ୍ସଟ ଦେଖିବା ନୀତି ଆୟୋଗର ସିଇଓ। ନୀତି ଆୟୋଗର ସିଇଓ ଭାବେ ବିଭିଆର୍ ସୁବ୍ରମଣ୍ୟମଙ୍କୁ ଆପଏଣ୍ଟ କରାଯାଇଛି। ସେ ନୀତି ଆୟୋଗର ପୂର୍ବତନ ଯେଉଁ ସିଇଓ ଥିଲେ ପରମେଶ୍ୱରନ ଆୟର, ତାଙ୍କୁ ରିପ୍ଲେସ୍ କରିଛନ୍ତି। ଦେଖନ୍ତୁ, ପରମେଶ୍ୱରନ ଆୟର ଏବେ ଇଣ୍ଡିଆର ନୋମିନି ଅଛନ୍ତି as a executive director in World Bank। ତ ୟାଙ୍କୁ ମଧ୍ୟ ଆପଣ ଟିକେ ମନେ ରଖିବେ। ଏହା ସହିତ ନୀତି ଆୟୋଗର ଫୁଲ୍ ଫର୍ମ ମଧ୍ୟ ଜାଣି ରଖନ୍ତୁ। ନୀତି ଆୟୋଗର ଫୁଲ୍ ଫର୍ମ ହେଉଛି National Institution for Transforming India ଆୟୋଗ। ତ ନୀତିର ଫୁଲ୍ ଫର୍ମ ହେଉଛି N for National, I for Institution, next ଟ୍ରାନ୍ସଫର୍ମିଂର ଟି ଏବଂ ଇଣ୍ଡିଆରୁ ଆଇ, ସେତିକି ଅଣା ହେଇକି ନୀତି ଆୟୋଗ କରାଯାଇଛି। ତ ଆପଣ ୟାକୁ ଟିକେ ମନେ ରଖିବେ। ତ ଦେଖନ୍ତୁ, ନୀତି ଆୟୋଗର ସିଇଓ କିଏ ବନିଛନ୍ତି? ସେ ହେଉଛନ୍ତି ବିଭିଆର୍ ସୁବ୍ରମଣ୍ୟମ। ନେକ୍ସଟ ଆମେ ଦେଖିବା କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍। ତ ସେ ହେଉଛନ୍ତି ଏସ୍ ଏସ୍ ଦୁବେ। ରିସେଣ୍ଟଲି ମେ ବି ସେ ମାର୍ଚ୍ଚ ମନ୍ଥରେ ଆପଏଣ୍ଟ ହେଇଛନ୍ତି। ତ ୟାଙ୍କ ନାଁ ଟିକେ ମନେ ରଖିବେ, କାରଣ ନେକ୍ସଟ ଏକ୍ଜାମରେ ଆସିବାର ବହୁତ ପ୍ରୋବାବିଲିଟି ଅଛି ଏହାର। ଯିଏ ବି କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍ ବନନ୍ତି, ସେ ହେଉଛନ୍ତି ପ୍ରିନ୍ସିପାଲ ଆଡଭାଇଜର ହୁଅନ୍ତି ଆମର ଆକାଉଣ୍ଟିଂ ମ୍ୟାଟର ପାଇଁ। ୟୁନିୟନ ଗଭର୍ଣ୍ଣମେଣ୍ଟକୁ ସେ ଆଡଭାଇସ୍ କରନ୍ତି। ନେକ୍ସଟ ଆମେ ଦେଖିବା ଏନ୍ସିବିସି ବା ନ୍ୟାସନାଲ କମିଶନ ଫର୍ ବ୍ୟାକୱାର୍ଡ କ୍ଲାସେସର ଚେୟାରମ୍ୟାନ୍। ସେ ହେଉଛନ୍ତି ହଂସରାଜ ଗଙ୍ଗାରାମ ଆହିର। ତ ୟାଙ୍କ ନାଁ ମଧ୍ୟ ଆପଣ ମନେ ରଖିବେ, ଟିକେ ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ ସେ ବ୍ୟାକୱାର୍ଡ କ୍ଲାସେସର ନ୍ୟାସନାଲ କମିଶନର ଚେୟାରମ୍ୟାନ୍ ଅଛନ୍ତି। ନେକ୍ସଟ ଆମେ ଦେଖିବା ଷ୍ଟକ୍ ଏକ୍ସଚେଞ୍ଜ ରିଲେଟେଡ୍ ଆପଏଣ୍ଟମେଣ୍ଟସ୍। ତ ଆମର ଯେଉଁ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବା ଏନ୍ଏସ୍ଇ ରହିଛି, ତାର ସିଇଓ ହିସାବରେ ଆଶିଷ କୁମାର ଚୌହାନଙ୍କୁ ଆପଏଣ୍ଟ କରାଯାଇଛି ଏବଂ ଯେଉଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ରହିଛି ବା ଯାହାକୁ ସର୍ଟ ଫର୍ମରେ ବିଏସ୍ଇ ବୋଲି କୁହାଯାଏ, ତାର ସିଇଓ ଆଣ୍ଡ ଏମ୍ଡି ହିସାବରେ ସୁନ୍ଦର ରମଣ ରାମମୂର୍ତ୍ତିଙ୍କୁ ଆପଏଣ୍ଟ କରାଯାଇଛି। ତ ଏ ଦୁଇ ଜଣଙ୍କର ନାଁ ଟିକେ ମନେ ରଖିବେ, ମେ ବି ନେକ୍ସଟ ଏକ୍ଜାମରେ କେବେ ଆସିପାରେ। ନେକ୍ସଟ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡିଫେନ୍ସ ରିଲେଟେଡ୍ ଆପଏଣ୍ଟମେଣ୍ଟ ବିଷୟରେ। ତ ଏଥିରେ ପ୍ରଥମେ ରହିଛନ୍ତି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ବୋଲି ଯାହାକୁ କୁହାଯାଏ। ତ ଦେଖନ୍ତୁ, ଆଗରୁ ସିଡିଏସ୍ ଥିଲେ ଆମର ବିପିନ ରାୱତ। ତାଙ୍କର ଦେହାନ୍ତ ପରେ ଏ ପଦବୀ ଖାଲି ରହିଥିଲା। ତ ଆମର ସେକେଣ୍ଡ ସିଡିଏସ୍ ବନିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ। ତ ଦେଖନ୍ତୁ, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଯିଏ ବି ବନନ୍ତି, ସେ ହେଉଛନ୍ତି ମିଲିଟାରୀ ଆଫେୟାର୍ସର ସେକ୍ରେଟାରୀ। ତ ୟାଙ୍କ ବିଷୟରେ ଟିକେ ଆପଣ ମନେ ରଖିବେ, ଏଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା ଡେପୁଟି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ବା ଡେପୁଟି ଏନ୍ଏସ୍ଏ ହିସାବରେ ପଙ୍କଜ କୁମାର ସିଂଙ୍କୁ ଆପଏଣ୍ଟ କରାଯାଇଛି। ଆମର ଯେଉଁ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଛନ୍ତି ଅଜିତ ଡୋଭାଲ, ତାଙ୍କୁ ସେ ଆସିଷ୍ଟ କରିବେ। ନେକ୍ସଟ ଆମେ ଦେଖିବା ଡିଜି ଅଫ୍ ସିଆର୍ପିଏଫ୍ ବା Director General of Central Reserve Police Force। ସେ ହେଉଛନ୍ତି ଡକ୍ଟର ସୁଜୟଲାଲ ଥାଉସେନ। ସେ ଏବେ ବିଏସ୍ଏଫ୍ ଚିଫ୍ ହିସାବରେ ଆଡିସନାଲ ଚାର୍ଜରେ ମଧ୍ୟ ଅଛନ୍ତି, କାରଣ ବିଏସ୍ଏଫ୍ ଚିଫ୍ ଯିଏ ଥିଲେ ପଙ୍କଜ କୁମାର ସିଂ, ସେ ଡେପୁଟି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ବନିଗଲେ, ତ ତାଙ୍କ ଜାଗା ଖାଲି ପଡ଼ିଲା। ତ ଡକ୍ଟର ସୁଜୟଲାଲ ଥାଉସେନଙ୍କୁ ତାଙ୍କର କାମ ମଧ୍ୟ ଦିଆଯାଇଛି। ତ ସେ ଏବେ ଆଡିସନାଲ ଚାର୍ଜରେ ଅଛନ୍ତି ବିଏସ୍ଏଫ୍ ଚିଫ୍ ହିସାବରେ। ନେକ୍ସଟ ଦେଖିବା ଡିଜି ଅଫ୍ ଆଇଟିବିପି ବା Director General of Indo Tibetan Border Police। ସେ ହେଉଛନ୍ତି ଅନିଶ ଦୟାଲ ସିଂ। ନେକ୍ସଟ ଦେଖିବା ଡିଜି ଅଫ୍ ଏସ୍ଏସ୍ବି ବା ଡାଇରେକ୍ଟର ଜେନେରାଲ ଅଫ୍ ସଶସ୍ତ୍ର ସୀମା ବଳ। ସେ ହେଉଛନ୍ତି ରଶ୍ମି ଶୁକ୍ଳା। ତ ୟାଙ୍କ ନାଁ ଟିକେ ମନେ ରଖିବେ, କାରଣ ଯେହେତୁ ଲେଡ଼ିଜ୍ ଅଛନ୍ତି, ତ ୟାଙ୍କ ନାଁ ବି ପଚାରିବାର ଅଧିକା ଚାନ୍ସ ଅଛି। ନେକ୍ସଟ ଆମେ ଦେଖିବା ମିଲିଟାରୀ ଆଡଭାଇଜର ଟୁ ଏନ୍ଏସ୍ସିଏସ୍ ବା ନ୍ୟାସନାଲ ସିକ୍ୟୁରିଟି କାଉନସିଲ୍ ସେକ୍ରେଟେରିଏଟ୍। ସେ ବନିଛନ୍ତି ଏୟାର ମାର୍ଶାଲ ସନ୍ଦୀପ ସିଂ। ତ ଇଏ ରିସେଣ୍ଟଲି ଏପ୍ରିଲ ମନ୍ଥରେ ଆପଏଣ୍ଟ ହେଇଛନ୍ତି। ୟାଙ୍କ ନାଁ ଟିକେ ଆପଣ ମନେ ରଖିବେ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା ଯିଏ ବି ଆପଏଣ୍ଟ ହେଇଛନ୍ତି ନୂଆ ଭାଇସ୍ ଚିଫ୍ ହିସାବରେ ଡିଫେନ୍ସ ଫୋର୍ସେସରେ, ତାଙ୍କ ବିଷୟରେ। ତ ଦେଖନ୍ତୁ, ଯିଏ ବି ଆମର ଡିଫେନ୍ସ ଫୋର୍ସେସରେ ଚିଫ୍ ଅଛନ୍ତି, ସେମାନେ ଏବେ ରିସେଣ୍ଟଲି ଇଲେକ୍ଟ ହେଇନାହାନ୍ତି। ଆଜ୍ ଏ ଟ୍ରିଭିଆ ମୁଁ ତାଙ୍କ ବିଷୟରେ ମଧ୍ୟ ଦେଇଦେଇଛି, ତ ଆପଣଙ୍କୁ ରିଲେଟ୍ କରିବା ପାଇଁ ବହୁତ ସୁବିଧା ହେବ। ଯେଉଁମାନେ ବି ଭାଇସ୍ ଚିଫ୍ ଅଛନ୍ତି, ସେମାନେ ନ୍ୟୁଲି ଆପଏଣ୍ଟ ହେଇଛନ୍ତି, କିନ୍ତୁ ଯେଉଁମାନେ ଅଲରେଡ଼ି ଚିଫ୍ ଅଛନ୍ତି, ସେମାନେ ଆଗରୁ ଆପଏଣ୍ଟ ହେଇଛନ୍ତି।
ତ ଦେଖନ୍ତୁ, ସବୁଗୁଡ଼ାକୁ ଯଦି ଆପଣ ରିଲେଟ୍ କରିବେ, ତାହେଲେ ଆପଣଙ୍କୁ ମନେ ରଖିବା ପାଇଁ ବହୁତ ସୁବିଧା ହେବ। ସେଥିପାଇଁ ମୁଁ ସ୍ଲାଇଡ୍ରେ ଚିଫ୍ ମାନଙ୍କର ମଧ୍ୟ ନାଁ ଗୁଡ଼ାକୁ ମେନସନ୍ କରିଦେଇଛି। ତ ପ୍ରଥମେ ଅଛନ୍ତି Vice Chief of Army Staff, ସେ ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ସୁଚିନ୍ଦ୍ର କୁମାର। ତ ଆମେ ଦେଖିବା ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ କିଏ ଅଛନ୍ତି, ସେ ହେଉଛନ୍ତି ଜେନେରାଲ ମନୋଜ ପାଣ୍ଡେ। ଦେଖନ୍ତୁ, ଯିଏ ବି ଭାଇସ୍ ଚିଫ୍ ଆପଏଣ୍ଟ ହେଇଛନ୍ତି, ସେ ନୂଆ ଆପଏଣ୍ଟ ହେଇଛନ୍ତି, କିନ୍ତୁ ଯେଉଁମାନେ ଚିଫ୍ ଆପଏଣ୍ଟ ହେଇଛନ୍ତି, ସେମାନେ ଅଲରେଡ଼ି ପୁରୁଣା ଆପଏଣ୍ଟମେଣ୍ଟ ଥିଲା। ତ ଆପଣ ଭାଇସ୍ ଚିଫ୍କୁ ହିଁ ମନେ ରଖିବେ, କିନ୍ତୁ ମୁଁ ଚିଫ୍ ଏଥିପାଇଁ ଦେଇଦେଇଛି କାରଣ ଆପଣଙ୍କୁ ରିଲେଟ୍ କରିବା ପାଇଁ ବହୁତ ସୁବିଧା ହେବ। ତ ଦେଖନ୍ତୁ, Vice Chief of Indian Navy କିଏ ବନିଛନ୍ତି? ସେ ହେଉଛନ୍ତି ଭାଇସ୍ ଆଡମିରାଲ ସଞ୍ଜୟ ଜସଜିତ ସିଂ। ତ ୟାଙ୍କ ସହିତ ଆମେ ଦେଖିବା ଚିଫ୍ ଅଫ୍ ଇଣ୍ଡିଆନ୍ ନେଭି କିଏ ଅଛନ୍ତି, ସେ ହେଉଛନ୍ତି ଆଡମିରାଲ ଆର୍ ହରିକୁମାର। ନେକ୍ସଟ ଆମେ ଦେଖିବା Vice Chief of Air Force, ସେ ହେଉଛନ୍ତି ଏୟାର ମାର୍ଶାଲ ଅମରପ୍ରୀତ ସିଂ। ତ Chief of Indian Air Force ଅଛନ୍ତି ଏୟାର ମାର୍ଶାଲ ଭି ଆର୍ ଚୌଧୁରୀ। ତ ୟାଙ୍କ ନାଁ ବି ଆପଣ ମନେ ରଖିବେ। ନେକ୍ସଟ ଆମେ ଦେଖିବା ଆମର ଇଣ୍ଡିଆର ଯେଉଁ ନ୍ୟାସନାଲ ସ୍ପୋର୍ଟସ ବଡି ରହିଛି, ସେଥିରେ କିଏ କିଏ ଆପଏଣ୍ଟ ହେଇଛନ୍ତି। ଆମର କ୍ରିକେଟର ଯେଉଁ ସ୍ପୋର୍ଟସ ବଡି ରହିଛି, Board of Control for Cricket in India ବା ଯାହାକୁ ସର୍ଟ ଫର୍ମରେ ବିସିସିଆଇ କୁହାଯାଏ, ତାର ପ୍ରେସିଡେଣ୍ଟ ବନିଛନ୍ତି ରୋଜର ବିନ୍ନି। ସେ 1983 ୱାର୍ଲଡ କପ୍ରେ ସବୁଠୁ ହାଏଷ୍ଟ ୱିକେଟ୍ ଟେକର ଥିଲେ। ତାଙ୍କ ନାଁ ଅଲରେଡ଼ି ଆପଣ ଜାଣିଥିବେ, କାରଣ 1983 World Cup India ଜିତିଥିଲା। ନେକ୍ସଟ ଦେଖିବା ଇଣ୍ଡିଆନ୍ କ୍ରିକେଟର ଆସୋସିଏସନର ପ୍ରେସିଡେଣ୍ଟ। ତ ଇଣ୍ଡିଆନ୍ କ୍ରିକେଟର୍ସ ଆସୋସିଏସନର ପ୍ରେସିଡେଣ୍ଟ ବନିଛନ୍ତି ଅଂଶୁମାନ ଗାୟକୱାଡ଼। ନେକ୍ସଟ ଦେଖିବା ପ୍ରେସିଡେଣ୍ଟ ଅଫ୍ ହକି ଇଣ୍ଡିଆ, ସେ ବନିଛନ୍ତି ଦିଲୀପ ତିର୍କି। ତ ଦିଲୀପ ତିର୍କୀଙ୍କୁ ଆପଣ ମନେ ରଖିବେ, କାରଣ ଇଏ ଓଡ଼ିଶାରୁ ବିଲଙ୍ଗ କରନ୍ତି, ତ ଆପଣଙ୍କର ଏକ୍ଜାମରେ ଆସିବାର ପ୍ରୋବାବିଲିଟି ଅଧିକା ଅଛି। ନେକ୍ସଟ ଦେଖିବା ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ବା ଏଆଇଏଫ୍ଏଫ୍ର ପ୍ରେସିଡେଣ୍ଟ, ସେ ହେଉଛନ୍ତି କଲ୍ୟାଣ ଚୌବେ। ନେକ୍ସଟ ଆମେ ଦେଖିବା କିଛି ଓଡ଼ିଆ ଲୋକ ଯେଉଁମାନେ କି ଭାରତର ଇମ୍ପୋର୍ଟାଣ୍ଟ ପୋଷ୍ଟରେ ଆପଏଣ୍ଟ ହେଇଛନ୍ତି। ପ୍ରଥମେ ଆମେ ଦେଖିବା ଆମର ଭାରତର ଯେଉଁ କମର୍ସ ଚାମ୍ବର ରହିଛି ଫିକି, ସେଥିର ପ୍ରେସିଡେଣ୍ଟ ହିସାବରେ ଶୁଭ୍ରକାନ୍ତ ପଣ୍ଡାଙ୍କୁ ଆପଏଣ୍ଟ କରାଯାଇଛି। ତ ସେ ଇମ୍ଫାର ମଧ୍ୟ ଏମ୍ଡି ଅଛନ୍ତି ଏବେ। ତ ୟାଙ୍କ ନାଁ ଟିକେ ଆପଣ ମନେ ରଖିବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ ପୋଷ୍ଟରେ ଅଛନ୍ତି। ନେକ୍ସଟ ଆମେ ଦେଖିବା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇମ୍ୟୁନୋଲୋଜି ବା ଏନ୍ଆଇଆଇର ଡାଇରେକ୍ଟର ଅଛନ୍ତି ଦେବାଶିଷ ମହାନ୍ତି। ନେକ୍ସଟ ଆଉ ଗୋଟେ ଆପଏଣ୍ଟମେଣ୍ଟ ରହିଛି Pension Fund Regulatory and Development Authority ବା ପିଏଫ୍ଆରଡିଏର ଚେୟାରମ୍ୟାନ୍, ସେ ହେଉଛନ୍ତି ଦୀପକ ମହାନ୍ତି। ନେକ୍ସଟ ଦେଖିବା ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେପୁଟି ଗଭର୍ଣ୍ଣର ହିସାବରେ ମାଇକେଲ ଦେବାଶିଷ ପାତ୍ରଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ ଆମେ ଦେଖିବା ରିସେଣ୍ଟ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ହେଇଛି, ଏଲ୍ଆଇସି ବା ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନର ଚେୟାରମ୍ୟାନ୍ ହିସାବରେ ସିଦ୍ଧାର୍ଥ ମହାନ୍ତିଙ୍କୁ ଆପଏଣ୍ଟ କରାଯାଇଛି। ତ ସେ ଏଲ୍ଆଇସିରେ ଚେୟାରମ୍ୟାନ୍ ହିସାବରେ ଜୁନ୍ 2024 ଯାଏଁ ରହିବେ ଏବଂ ତାପରେ ସେ ଏଲ୍ଆଇସିର ଏମ୍ଡି ଏବଂ ଫାର୍ଷ୍ଟ ସିଇଓ ରହିବେ ଜୁନ୍ 2025 ଯାଏଁ। ନେକ୍ସଟ ଆମେ ଦେଖିବା ଆମ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କର ସେକ୍ରେଟାରୀ ହିସାବରେ ରାଜେଶ ବର୍ମାଙ୍କୁ ଆପଏଣ୍ଟ କରାଯାଇଛି। ଦେଖନ୍ତୁ, ସେ ଓଡ଼ିଶା କ୍ୟାଡରରେ ଅଲରେଡ଼ି ଆଇଏଏସ୍ ଥିଲେ, ସେଥିପାଇଁ ମୁଁ ତାଙ୍କ ନାଁ ମେନସନ୍ କରିଦେଇଛି। ତ ୟାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ ଦେଖିବା ଆମର ଓଡ଼ିଆ ପିପୁଲ ହିସାବରେ ସବୁଠୁ ଇମ୍ପୋର୍ଟାଣ୍ଟ ପୋଷ୍ଟରେ ଯିଏ ଆପଏଣ୍ଟ ହେଇଛନ୍ତି ତାଙ୍କ ବିଷୟରେ, ସେ ହେଉଛନ୍ତି ଅଜିତ କୁମାର ମହାନ୍ତି। ସେ ରିସେଣ୍ଟଲି ଆଟମିକ୍ ଏନର୍ଜି କମିଶନର ଚେୟାରମ୍ୟାନ୍ ଏବଂ ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜିର ସେକ୍ରେଟାରୀ ହିସାବରେ ଆପଏଣ୍ଟ ହେଇଛନ୍ତି। ତ ସେ ଆଗରୁ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ବା ବାର୍କର ଫର୍ମର ଡାଇରେକ୍ଟର ଥିଲେ। ତ ୟାଙ୍କ ନାଁ ଆପଣ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ନେକ୍ସଟ ଏକ୍ଜାମ୍ ପାଇଁ। ନେକ୍ସଟ ଆମେ ଦେଖିବା MD and CEO of Bank of Baroda, ସେ ହେଉଛନ୍ତି ଦେବଦତ୍ତ ଚାନ୍ଦ। ଇଏ ମଧ୍ୟ ଓଡ଼ିଆ ପିପଲ, ତ ୟାଙ୍କ ବିଷୟରେ ଆପଣ ଟିକେ ମନେ ରଖିବେ। ନେକ୍ସଟ ଆମେ ଦେଖିବା ମେଡିକାଲ ବା ହେଲ୍ଥ ରିଲେଟେଡ୍ ଆପଏଣ୍ଟମେଣ୍ଟସ୍ ଉପରେ। ତ ଦେଖନ୍ତୁ, Indian Council of Medical Research ବା ଆଇସିଏମ୍ଆର୍ର ଡାଇରେକ୍ଟର ଜେନେରାଲ ବା ଡିଜି ହିସାବରେ ଡକ୍ଟର ରାଜୀବ ବେହଲଙ୍କୁ ଆପଏଣ୍ଟ କରାଯାଇଛି। ସେହିପରି All India Institute of Medical Science ବା ଏମ୍ସର ଡାଇରେକ୍ଟର ହିସାବରେ ଡକ୍ଟର ଏମ୍ ଶ୍ରୀନିବାସଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ ଆମେ ଦେଖିବା ନ୍ୟାସନାଲ ହେଲ୍ଥ ଅଥରିଟି ବା ଏନ୍ଏଚ୍ଏର ଡାଇରେକ୍ଟର ହିସାବରେ ପ୍ରବୀଣ ଶର୍ମାଙ୍କୁ ଆପଏଣ୍ଟ କରାଯାଇଛି। ତ ଏ ତିନିଟି ଆପଏଣ୍ଟମେଣ୍ଟ ମଧ୍ୟ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଯେହେତୁ ମେଡିକାଲ ରିଲେଟେଡ୍ ରହିଛି। ନେକ୍ସଟ ଆମେ ଦେଖିବା ରେଲୱେ ରିଲେଟେଡ୍ ଆପଏଣ୍ଟମେଣ୍ଟସ୍। ତ ଯେଉଁ ଗତିଶକ୍ତି ୟୁନିଭର୍ସିଟି ରହିଛି, ତାର ଫାର୍ଷ୍ଟ ଚାନ୍ସେଲର ହିସାବରେ ଅଶ୍ୱିନୀ ବୈଷ୍ଣବଙ୍କୁ ଆପଏଣ୍ଟ କରାଯାଇଛି। ସେ ଆମର ଏବେ ୟୁନିୟନ ରେଲୱେ ମିନିଷ୍ଟର ଅଛନ୍ତି। ଦେଖନ୍ତୁ, ସେ ଓଡ଼ିଶା ସହିତ ବି ବହୁତ ରିଲେଟେଡ୍, ତ ୟାଙ୍କ ନାଁ ଟିକେ ଆପଣ ମନେ ରଖିବେ। ସେ ଫାର୍ଷ୍ଟ ଚାନ୍ସେଲର ବନିଛନ୍ତି ଗତିଶକ୍ତି ୟୁନିଭର୍ସିଟିର। ନେକ୍ସଟ ଆମେ ଦେଖିବା CEO and Chairman of Railway Board, ସେ ହେଉଛନ୍ତି ଅନିଲ କୁମାର ଲାହୋତି। ୟାଙ୍କ ନାଁ ମଧ୍ୟ ଆପଣ ଟିକେ ମନେ ରଖିବେ। ନେକ୍ସଟ ଆମେ ଦେଖିବା କିଛି ଆମର ଇମ୍ପୋର୍ଟାଣ୍ଟ ନ୍ୟାସନାଲ ଅର୍ଗାନାଇଜେସନରେ କିଏ କିଏ ଆପଏଣ୍ଟ ହେଇଛନ୍ତି। ପ୍ରଥମେ ଦେଖିବା Defence Research and Development Organisation ବା ଡିଆରଡିଓର ଚେୟାରମ୍ୟାନ୍ ହିସାବରେ ସମୀର ବି କାମତଙ୍କୁ ଆପଏଣ୍ଟ କରାଯାଇଛି। ସେହିପରି National Highway Authority of India ବା ଏନ୍ଏଚ୍ଏଆଇର ଚେୟାରମ୍ୟାନ୍ ହିସାବରେ ସନ୍ତୋଷ କୁମାର ଯାଦବଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ ଦେଖିବା All India Council for Technical Education ବା ଏଆଇସିଟିଇର ଚେୟାରମ୍ୟାନ୍ ହିସାବରେ ଟିଜି ସୀତାରାମଙ୍କୁ ଆପଏଣ୍ଟ କରାଯାଇଛି। ସେ ଆଇଆଇଟି ଗୌହାଟୀର ପ୍ରଫେସର ଅଛନ୍ତି। ନେକ୍ସଟ ଆମେ ଦେଖିବା ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ ବା ଆଇବିଏର ଚେୟାରମ୍ୟାନ୍ ହିସାବରେ ଏ କେ ଗୋଏଲଙ୍କୁ ଆପଏଣ୍ଟ କରାଯାଇଛି। ଦେଖନ୍ତୁ, ଯେଉଁ ଏ କେ ଗୋଏଲ ଅଛନ୍ତି, ସେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବିର ଚେୟାରମ୍ୟାନ୍ ଅଛନ୍ତି। ତ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନରେ ସବୁଠୁ ଏଲ୍ଡେଷ୍ଟ ଚେୟାରମ୍ୟାନ୍ ଯିଏ ଥାଆନ୍ତି, ସବୁ ବ୍ୟାଙ୍କକୁ ମିଶାଇକି ତାଙ୍କୁ ତାର ଚେୟାରମ୍ୟାନ୍ ଘୋଷଣା କରାଯାଏ। ତ ଯେତେ ବି ଇଣ୍ଡିଆନ୍ ବ୍ୟାଙ୍କ ରହିଛି, ସେଥିରେ ଯିଏ ବି ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଭିତରୁ ସବୁଠୁ ଓଲ୍ଡେଷ୍ଟ ହେଉଛନ୍ତି ଏ କେ ଗୋଏଲ। ତ ତାଙ୍କୁ ସେଥିପାଇଁ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନର ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟ କରାଯାଇଛି।
ନେକ୍ସଟ ଆମେ ଦେଖିବା Directorate General of Civil Aviation ବା ଡିଜିସିଏର ଡାଇରେକ୍ଟର ଜେନେରାଲ ବା ଡିଜି ହିସାବରେ ବିକ୍ରମ ଦେବଦତ୍ତଙ୍କୁ ଆପଏଣ୍ଟ କରାଯାଇଛି। ସେହିପରି ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ ଅର୍ଗାନାଇଜେସନ ବା ଇଏସ୍ଆଇସିର ଡାଇରେକ୍ଟର ଜେନେରାଲ ହିସାବରେ ରାଜେନ୍ଦ୍ର କୁମାରଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ ଅର୍ଗାନାଇଜେସନର ଆପଏଣ୍ଟମେଣ୍ଟ ବିଷୟରେ ଦେଖିବା। ଦେଖନ୍ତୁ, ଆମ ଭାରତର ଯେଉଁ କମର୍ସ ଚାମ୍ବର ରହିଛି ଫିକି, ତାର ସେକ୍ରେଟାରୀ ଜେନେରାଲ ହିସାବରେ ଶୈଲେଶ ପାଠକଙ୍କୁ ଆପଏଣ୍ଟ କରାଯାଇଛି। କିଛି ସମୟ ଆଗରୁ ମୁଁ କହିଥିଲି କି ଫିକିର ପ୍ରେସିଡେଣ୍ଟ ହିସାବରେ ସୁବ୍ରକାନ୍ତ ପଣ୍ଡାଙ୍କୁ ଆପଏଣ୍ଟ କରାଯାଇଛି, ସେ ଜଣେ ଓଡ଼ିଆ ପିପଲ। ତ ଦେଖନ୍ତୁ, ସେଇ ଫିକିର ସେକ୍ରେଟାରୀ ଜେନେରାଲ ହିସାବରେ ଶୈଲେଶ ପାଠକଙ୍କୁ ମଧ୍ୟ ଆପଏଣ୍ଟ କରାଯାଇଛି। ଏହି କଣ୍ଟେକ୍ସଟରେ ଗୋଟେ ମୋ ତରଫରୁ କ୍ୱେଶ୍ଚନ୍ ରହିଛି, ଫିକିର ଫୁଲ୍ ଫର୍ମ କ'ଣ? ସେଇଟା କମେଣ୍ଟ ବକ୍ସରେ ଆପଣ ଲେଖିକି ଜଣାନ୍ତୁ। ନେକ୍ସଟ ଆମେ ଦେଖିବା National Bank for Agriculture and Rural Development ବା ନାବାର୍ଡର ଚେୟାରମ୍ୟାନ୍ ହିସାବରେ କେ ଭି ଶାହଜୀଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ ଦେଖିବା Food Safety and Standards Authority of India ବା ଏଫ୍ଏସ୍ଏସ୍ଏଆଇର ସିଇଓ ହିସାବରେ ଜି କମଲାବର୍ଦ୍ଧନ ରାଓଙ୍କୁ ଆପଏଣ୍ଟ କରାଯାଇଛି। ସେହିପରି ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ବା ପିଆଇବିର ପ୍ରିନ୍ସିପାଲ ଡାଇରେକ୍ଟର ଜେନେରାଲ ହିସାବରେ ରାଜେଶ ମାଲହୋତ୍ରାଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ ଆମେ ଦେଖିବା ଆଟମିକ୍ ଏନର୍ଜି ରେଗୁଲେଟରୀ ବୋର୍ଡ ବା ଏଇଆରବିର ଚେୟାରମ୍ୟାନ୍ ହିସାବରେ ଦିନେଶ କୁମାର ଶୁକ୍ଲାଙ୍କୁ ଆପଏଣ୍ଟ କରାଯାଇଛି। ସେହିପରି ଆମ ଭାରତର ଯେଉଁ ଇଲେକ୍ସନ କମିଶନ ରହିଛି, ସେ ନ୍ୟାସନାଲ ଆଇକନ୍ ହିସାବରେ ପଙ୍କଜ ତ୍ରିପାଠୀଙ୍କୁ ଆପଏଣ୍ଟ କରିଛି। ତ ଏସବୁ ଆପଏଣ୍ଟମେଣ୍ଟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏସବୁ ମନେ ରଖିବେ। ଯେଉଁ ଯେଉଁ ଆପଏଣ୍ଟମେଣ୍ଟ ଇମ୍ପୋର୍ଟାଣ୍ଟ ଅଛି, ଓନ୍ଲି ସେଇ ଆପଏଣ୍ଟମେଣ୍ଟକୁ ହିଁ ମୁଁ ସ୍ଲାଇଡ୍ରେ ଆଡ଼୍ କରିଛି। ତ ସେଥିପାଇଁ ଆପଣ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଆମର ନେକ୍ସଟ ଏକ୍ଜାମ୍ ପାଇଁ। ନେକ୍ସଟ ଆମେ ଦେଖିବା ଆସୋକାମ୍ ବା Associated Chambers of Commerce and Industries of ଇଣ୍ଡିଆର ପ୍ରେସିଡେଣ୍ଟ ହିସାବରେ ଅଜୟ ସିଂଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ ଦେଖିବା ନାସ୍କମ୍ ବା National Association of Software and Service କମ୍ପାନିଜ୍ର ଚେୟାରପର୍ସନ ହିସାବରେ ଅନନ୍ତ ମାହେଶ୍ୱରୀଙ୍କୁ ଆପଏଣ୍ଟ କରାଯାଇଛି। ସେହିପରି ଏନ୍ଟିଆର୍ଓ ବା ନ୍ୟାସନାଲ ଟେକ୍ନିକାଲ ରିସର୍ଚ୍ଚ ଅର୍ଗାନାଇଜେସନର ଚେୟାରପର୍ସନ ହିସାବରେ ଅରୁଣ ସିହ୍ନାଙ୍କୁ ଆପଏଣ୍ଟ କରାଯାଇଛି। ସେହିପରି ଏନ୍ଆର୍ଏଆଇ ବା ନ୍ୟାସନାଲ ରାଇଫଲ ଆସୋସିଏସନ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ହିସାବରେ କାଲିକେଶ ସିଂଦେବଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ ଆମେ ଦେଖିବା Association of Asset Reconstruction Companies ବା ଏଏଆର୍ସିର ସିଇଓ ହିସାବରେ ହରିହର ମିଶ୍ରଙ୍କୁ ଆପଏଣ୍ଟ କରାଯାଇଛି। ସେହିପରି ପିଟିସି ଇଣ୍ଡିଆ ବା ପାୱାର ଟ୍ରେଡିଂ କର୍ପୋରେସନ ଅଫ୍ ଇଣ୍ଡିଆର ସିଏମ୍ଡି ବା ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର ହିସାବରେ ରାଜୀବ କେ ମିଶ୍ରଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ ଆମେ ଦେଖିବା Drug Controller General of India ବା ଡିଜିସିଆଇ ହିସାବରେ ରାଜୀବ ରଘୁବଂଶୀଙ୍କୁ ଆପଏଣ୍ଟ କରାଯାଇଛି। ସେହିପରି ପ୍ରସାର ଭାରତୀର ସିଇଓ ହିସାବରେ ଗୌରବ ଦ୍ୱିବେଦୀଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ ଆମେ ଦେଖିବା Institute of Chartered Accountants of India ବା ଆଇସିଏଆଇର ପ୍ରେସିଡେଣ୍ଟ ହିସାବରେ ଅନିକେତ ସୁନୀଲ ତଲତୀଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ ଆମେ ଦେଖିବା Federation of Indian Chambers of Commerce and Industry Ladies Organisation ବା ଏଫ୍ଏଲ୍ଓର ନ୍ୟାସନାଲ ପ୍ରେସିଡେଣ୍ଟ ହିସାବରେ ସୁଧା ଶିବକୁମାରଙ୍କୁ ଆପଏଣ୍ଟ କରାଯାଇଛି। ସେହିପରି ଭାରତ ଡାଇନାମିକ୍ସ ଲିମିଟେଡ୍ ବା ବିଡିଏଲ୍ର ସିଇଓ ହିସାବରେ ଏ ମାଧବ ରାଓଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ ଆମେ ଦେଖିବା ୱାର୍ଲଡ ରିସୋର୍ସ ଇନଷ୍ଟିଚ୍ୟୁଟ୍ ବା ଡବ୍ଲ୍ୟୁଆର୍ଆଇ ଇଣ୍ଡିଆର ସିଇଓ ହିସାବରେ ମାଧବ ପାଇଙ୍କୁ ଆପଏଣ୍ଟ କରାଯାଇଛି। ତ ଏସବୁ ଆପଏଣ୍ଟମେଣ୍ଟ ଆମର ରିସେଣ୍ଟଲି ହେଇଛି, ତ ଏ ସ୍ଲାଇଡ୍କୁ ଆପଣ ଭଲସେ ଟିକେ ମନେ ରଖିବେ। ଦେଖନ୍ତୁ, ଏଇଟା ହେଉଛି ଆମ ଲାଷ୍ଟ ସ୍ଲାଇଡ୍ ନ୍ୟାସନାଲ ଆପଏଣ୍ଟମେଣ୍ଟ ଉପରେ। ତ ଚାଲନ୍ତୁ ଆମେ ଡିସ୍କସ୍ କରିବା କିଏ କିଏ ନୂଆ ଆପଏଣ୍ଟ ହେଇଛନ୍ତି ଆମ ଇମ୍ପୋର୍ଟାଣ୍ଟ ନ୍ୟାସନାଲ ଅର୍ଗାନାଇଜେସନରେ। ତ ଯେଉଁ ଅମୁଲ ରହିଛି, ଅମୁଲର ଚେୟାରମ୍ୟାନ୍ ହିସାବରେ ସାମଲ ଭାଇ ବି ପଟେଲଙ୍କୁ ଆପଏଣ୍ଟ କରାଯାଇଛି। ସେହିପରି ଇନଭେଷ୍ଟ ଇଣ୍ଡିଆର ଏମ୍ଡି ଆଣ୍ଡ ସିଇଓ ହିସାବରେ ମନମିତ କେ ନନ୍ଦାଙ୍କୁ ଆପଏଣ୍ଟ କରାଯାଇଛି। ସେ ଏବେ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ଆମର ଡିପିଆଇଆଇଟି ଡିପାର୍ଟମେଣ୍ଟରେ। ନେକ୍ସଟ ଆମେ ଦେଖିବା ଟିସିଏସ୍ ବା ଟାଟା କନସଲଟାଣ୍ଟ ସର୍ଭିସର ଏମ୍ଡି ଆଣ୍ଡ ସିଇଓ ହିସାବରେ କେ କୀର୍ତ୍ତିବାସନଙ୍କୁ ଆପଏଣ୍ଟ କରାଯାଇଛି। ସେହିପରି ଟାଟା କମ୍ପାନୀର ଆଉ ଗୋଟେ ବ୍ରାଞ୍ଚ ଟାଟା ଇଲେକ୍ଟ୍ରୋନିକ୍ସର ସିଇଓ ଆଣ୍ଡ ଏମ୍ଡି ହିସାବରେ ରଣଧୀର ଠାକୁରଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ ଆମେ ଦେଖିବା ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ବା ଏଚ୍ୟୁଏଲ୍ର ଏମ୍ଡି ଆଣ୍ଡ ସିଇଓ ହିସାବରେ ରୋହିତ ଜାବାଙ୍କୁ ଆପଏଣ୍ଟ କରାଯାଇଛି। ତ ସେ ଜୁନ୍ 2023 ପରେ ସେ ଏମ୍ଡି ଆଣ୍ଡ ସିଇଓ ରହିବେ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ରେ। ନେକ୍ସଟ ଆମେ ଦେଖିବା ଆମ ଭାରତର ଯେଉଁ ମେନ୍ସ ହକି ଟିମ୍ ରହିଛି, ତାର ଚିଫ୍ କୋଚ୍ ହିସାବରେ କ୍ରେଗ୍ ଫୁଲଟୋନକୁ ଆପଏଣ୍ଟ କରାଯାଇଛି। ସେ ସାଉଥ ଆଫ୍ରିକାର ହକି ପ୍ଲେୟାର, ତ ତାଙ୍କୁ ଟିକେ ଆପଣ ମନେ ରଖିବେ, କାରଣ ରିସେଣ୍ଟ ଆପଏଣ୍ଟମେଣ୍ଟ ହେଇଛି ତାଙ୍କର। ତ ଦେଖନ୍ତୁ, ଆଗରୁ ଯେଉଁ ମେନ୍ସ ହକି ଟିମ୍ର କୋଚ୍ ଥିଲେ ଗ୍ରାହମ ରିଡ୍, ସେ କହିଥିଲେ କି ଇଣ୍ଡିଆ ଯଦି FIH Men's Hockey World Cup ଜିତିବନି, ତାହେଲେ ସେ କୋଚ୍ ପଦବୀରୁ ଇସ୍ତଫା ଦେଇଦେବେ। ତ ସେ ଇସ୍ତଫା ଦେଲା ପରେ କ୍ରେଗ୍ ଫୁଲଟୋନକୁ ନୂଆ କୋଚ୍ ହିସାବରେ ଆପଏଣ୍ଟ କରାଯାଇଛି ଇଣ୍ଡିଆନ୍ ମେନ୍ସ ହକି ଟିମ୍ର। ତ ଆପଣ ୟାଙ୍କୁ ଟିକେ ମନେ ରଖିବେ, କାରଣ ଏଇଟା ଆମର ହକି ଟିମ୍ ସହିତ ବହୁତ ରିଲେଟେଡ୍ ଏବଂ ହକି ଟିମ୍କୁ ଓଡ଼ିଶା ସ୍ପନ୍ସର କରୁଛି। ଦେଖନ୍ତୁ, ଯେଉଁମାନେ ବି ନୂଆ ଆପଏଣ୍ଟ ହେଇଥିବେ, ଆପଣ ତାଙ୍କ ନାଁ ତ ବିଲକୁଲ ବି ଜାଣିନଥିବେ ଆଗରୁ। ସୋ ଆପଣ ନିଜ ଫ୍ରେଣ୍ଡ ସର୍କଲ୍ ବା ରିଲେଟିଭ୍ ବା ଆପଣ ଯେଉଁ ଲୋକକୁ ବି ଜାଣିଛନ୍ତି, ତାଙ୍କ ନାଁ ହିସାବରେ ତାଙ୍କୁ ରିଲେଟ୍ କରିନେବେ ଏବଂ ସେଇ ହିସାବରେ ଆପଣ ମନେ ରଖିପାରିବେ। ଏଇଟା ହେଉଛି ତାର ସବୁଠୁ ବେଷ୍ଟ ଟ୍ରିକ୍ ଆପଏଣ୍ଟମେଣ୍ଟର, ଯାହା ବି କରେଣ୍ଟ ଆଫେୟାର୍ସ ଅଛି ତାକୁ ମନେ ରଖିବାରେ। ଏମିତି କଲେ ଆପଣଙ୍କୁ ମନେ ରଖିବା ପାଇଁ ବହୁତ ସୁବିଧା ହେବ। ତ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣ ତାପରେ ନିଜେ ବୁଝିପାରିବେ କି ଏ ଟ୍ରିକ୍ କେତେ କାମ କରେ। ଦେଖନ୍ତୁ, ଆପଣଙ୍କର ଯାହା ବି ଅପକମିଂ ଏକ୍ଜାମ୍ ଅଛି, ସେଥିପାଇଁ ମୋ ତରଫରୁ ଆଗରୁ ଅଲ୍ ଦ ବେଷ୍ଟ। ଏକ୍ଜାମ୍ ପାଇଁ ଭଲସେ ପ୍ରିପାରେସନ୍ କରନ୍ତୁ ଏବଂ ଏକ୍ଜାମ୍ରେ ଯାଇକି ଆପଣ ସକ୍ସେସ୍ ପାଆନ୍ତୁ। ଦେଖନ୍ତୁ, ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ଆପଏଣ୍ଟମେଣ୍ଟ ବିଷୟରେ। I Hope video ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ।
ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଓଡ଼ିଶା ଜବ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ଫ୍ୟୁଚରରେ ଏପରି ଏକ୍ଜାମ୍ ରିଲେଟେଡ୍ କଣ୍ଟେଣ୍ଟ ମିଳିପାରିବ। Thank you.